ହ୍ୟାଲୋ ଫ୍ରେଣ୍ଡସ୍, ରାମ ରାମ। ମୁଁ ମନୋଜ, ଡିଫେନ୍ସ ମନୋଜ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏ ଭିଡ଼ିଓରେ ଆମେ ଆଜି ଜାଣିବା, ଯେଉଁମାନେ ଆର୍ମି ଅଗ୍ନିବୀରରେ ଫର୍ମ ପକାଇଥିଲେ ଆଉ ବର୍ତ୍ତମାନ ରିଟିନ୍ ଏକ୍ଜାମ୍ ପରେ ସର୍ଟ ଲିଷ୍ଟେଡ଼ ହେଇଯାଇଛନ୍ତି, ସେମାନଙ୍କୁ ମୋ ତରଫରୁ କଂଗ୍ରାଚୁଲେସନ୍। ପ୍ଲିଜ୍ ଆପଣମାନେ କମେଣ୍ଟ କରିବେ କି ଆପଣ କେଉଁ ଏଆର୍ରୁ ବିଲଙ୍ଗସ୍ କରୁଛନ୍ତି। ଦେଖନ୍ତୁ, ଫାର୍ଷ୍ଟ ଜିନିଷ ଏଠି ରହିଲା, ପିଲାମାନଙ୍କର ଡାଉଟ୍ ଅଛି କି ଫିଜିକାଲ୍ ଡେଟ୍। ଦେଖନ୍ତୁ, ଯେମିତିକା ମୁଁ ପୂର୍ବ ଭିଡ଼ିଓରେ ବି ଆପଣମାନଙ୍କୁ କହିଥିଲି କି ଗୋପାଳପୁର ଏଆର୍ରେ ଆପଣମାନଙ୍କର ଫିଜିକାଲ୍ ଡେଟ୍ ଆସିଯାଇଛି, ଯେଉଁଟାକି 11 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର ଅଗଷ୍ଟ ମାସରେ ଫିଜିକାଲ୍ ହେବ। ବାକି ରହିଲେ ବର୍ତ୍ତମାନ କଟକ ଏଆରୁ ପିଲା ଆଉ ରହିଲେ ସମ୍ବଲପୁର ଏଆରୁ ପିଲା। ଏ ପିଲାମାନଙ୍କର ଏ ଡାଉଟ୍ ରହୁଛି କି ଭାଇ, ଆମେ ଫିଜିକାଲ୍ କେବେ ଦେବୁ? ୟାଙ୍କ ସହିତ ଫିଜିକାଲ୍ ତ ହେଇଯିବନି, ଆମର ଫିଜିକାଲ୍ ଆମର କେଉଁଠି ହେବ, କେତେ ଦିନ ଭିତରେ ହେବ? ଭାଇ, ମୁଁ ଆପଣଙ୍କୁ କଟ୍ ଟୁ କଟ୍ କଥା କହିବି ଏଥିରେ, ବାସ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ପ୍ରଥମ କଥା ରହିଲା, ଯେଉଁମାନେ କଟକ ଏଆରୁ ପିଲା ରହିଲେ, ବାକି ରହିଲେ ସମ୍ବଲପୁର ଏଆରୁ ପିଲା। ମୁଁ ନିଜେ କଟକ ଏଆରୁରୁ ବିଲଙ୍ଗସ୍ କରୁଛି ଆଉ ଆମ ଟାଇମ୍ରେ ବି ଏମିତି ହେଇଥିଲା କି ଅଗ୍ନିବୀର କ'ଣ କରୁଛି କି ଯେତେବେଳେ ଆମର ଭର୍ତ୍ତି ହେଉଛି, ସେଇ ସମୟରେ ସେ ଦୁଇଟା ଫେଜ୍ରେ ତାକୁ ନେଇ ନେଉଛି। ଗୋଟେ ହେଲା ଫାର୍ଷ୍ଟ ଫେଜ୍, ଗୋଟେ ହେଲା ସେକେଣ୍ଡ ଫେଜ୍, ଯେଉଁଟାକି ଫେଜ୍ ୱାନ୍, ଫେଜ୍ ଟୁ କୁହାଯାଏ। ଫେଜ୍ ୱାନ୍ରେ କ'ଣ କରେ ନା ପୁରା ଅଲ୍ ଇଣ୍ଡିଆରୁ ସିଏ କିଛି କିଛି ଏଆର୍କୁ ନେଇକି ଫେଜ୍ ୱାନ୍ରେ ଟ୍ରେନିଂ ସେଣ୍ଟରକୁ ପଠାଇଦିଏ। ଯେଉଁମାନେ ଫେଜ୍ ଟୁରେ ରହିଯାଆନ୍ତି, ସେମାନଙ୍କୁ ସେ କ'ଣ କରେ ନା ସେମାନଙ୍କର ଯେତେବେଳେ ଟ୍ରେନିଂ ସରିବାକୁ ଆସିଥାଏ, ସେମାନଙ୍କୁ ସେତେବେଳେ ସେ ଡିସ୍ପାଚ୍ କରେ ଏଆର୍ରୁ। ତା ମାନେ ଆପଣମାନଙ୍କର ଫିଜିକାଲ୍, ଯେଉଁମାନେ କଟକିଆରୁ ପିଲା ରହିଲେ ଆଉ ସମ୍ବଲପୁରିଆରୁ ପିଲା ରହିଲେ, ଆପଣମାନଙ୍କର ଅକ୍ଟୋବର ମାସ ପରେ ଆରମ୍ଭ ହେବ ଫିଜିକାଲ୍। ଇଏ 90% ଚାନ୍ସ ଆପଣମାନଙ୍କର ଅକ୍ଟୋବର ମାସ ପରେ ଫିଜିକାଲ୍ ଆପଣମାନଙ୍କର ଷ୍ଟାର୍ଟ ହେଇଯିବ, ଯେଉଁ ବି ଏଆର୍ରେ ଆପଣମାନଙ୍କର ଫିଜିକାଲ୍ ଡେଟ୍ ଆସିନାହିଁ, ଯାହା କଟକ ଏଆର୍ ହେଇଗଲା, ସମ୍ବଲପୁର ଏଆର୍ ହେଇଗଲା କିମ୍ବା ଅଦର ଷ୍ଟେଟ୍ର କୌଣସି ବି ଏଆର୍ ହେଇଗଲା, ଆପଣମାନଙ୍କର ସମସ୍ତଙ୍କର ଅକ୍ଟୋବର ମାସ ପରେ ଆପଣମାନଙ୍କର ଫିଜିକାଲ୍ ପାଇଁ ନାଁ ଆସିବ। ତାପରେ ସେ ଆପଣମାନଙ୍କୁ ଫିଜିକାଲକୁ ଡାକିବ। ଆଉ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ଦେଖନ୍ତୁ, ଗୋପାଳପୁର ଏଆର୍ ପିଲାଙ୍କର ଆଡ଼ମିଟ୍ କାର୍ଡ଼ ତ ଡାଉନଲୋଡ଼ ହେଇଯିବ ଆରାମସେ ଏବେ। ଆଉ ବାକି ଯେଉଁମାନେ କଟକ ଏଆର୍ ପିଲା, ସମ୍ବଲପୁର ଏଆର୍ ପିଲା ରହିଲେ, ସେମାନଙ୍କର ଫିଜିକାଲ୍ କିଛି ଦିନ ଥିବ, 10-15 ଦିନ ଥିବ, ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେବା ଆରମ୍ଭ ହେଇଯିବ। ଏଇ ଯେଉଁ କଥାଟା କେତେ ସତ୍ୟ ସହିତ ଦେଖନ୍ତୁ, ଆମ ଟାଇମ୍ରେ ଏମିତି ହେଇଥିଲା, ଆମ ପୂର୍ବ ବ୍ୟାଚ୍ରେ ଏମିତି ହେଇଥିଲା, ତା ପୂର୍ବ ବ୍ୟାଚ୍ରେ ବି ଏମିତି ହେଇଥିଲା। ଆମେ ଯେତେବେଳେ ଜଏନିଂ କରିବାକୁ ଆସିଲୁ, ଆମ ପୂର୍ବ ବ୍ୟାଚ୍ ପିଲା କସମ ପରେଡ଼ ପାଇଁ ପ୍ରିପାରେସନ୍ କରୁଥିଲେ, ମାନେ ସେମାନଙ୍କର ଆଉ ଦେଢ଼ ମାସ ଭଳିଆ ଟ୍ରେନିଂ ବଞ୍ଚିଥିଲା। କସମ ପରେଡ଼ ଡାଇରେକ୍ଟ POP ଯେଉଁଟା ହୁଏ, POP ପାଇଁ ସେମାନେ ପ୍ରିପାରେସନ୍ କରୁଥିଲେ। ଆମେ ଯାଇକି ସେଇ ସମୟରେ ଟ୍ରେନିଂ ସେଣ୍ଟରରେ ପହଞ୍ଚିଥିଲୁ। ତେଣୁକରି ଆପଣମାନଙ୍କ ସହିତ ବି ଏମିତି ହେବ। କଟକ ଏଆର୍ ପିଲା, ସମ୍ବଲପୁର ଏଆର୍ ପିଲା, ଆପଣମାନଙ୍କୁ ନିହାତି 4-5 ମାସ ପରେ ଲେଟ୍ରେ ଆପଣମାନଙ୍କର ଫିଜିକାଲ୍ ହେବ। ତେଣୁକରି ଫିଜିକାଲ୍ ପାଇଁ ଆପଣମାନଙ୍କୁ ଡରିବାର ନାହିଁ। ଆପଣମାନେ ଦବେଇକି ମେହନତ କରନ୍ତୁ, ନିହାତି ଏକ୍ସିଲେଣ୍ଟରେ ଆସିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଆପଣମାନଙ୍କର କଟଅଫ୍ ବେଶୀ ଯିବ ଏଇଥର। ଏଇଥିପାଇଁ ମୁଁ କହୁଛି କି ଆପଣମାନଙ୍କର ମାଇନସ୍ ମାର୍କିଂ ନଥିଲା କୌଣସି ଏଆର୍ରେ, ଆପଣମାନଙ୍କର ମାଇନସ୍ ମାର୍କିଂ ହେଇନି। ଅଲ୍ ଇଣ୍ଡିଆରେ ଆପଣମାନଙ୍କର ଜିରୋ ମାଇନସ୍ ମାର୍କିଂ ଥିଲା। ତେଣୁକରି ସବୁ ପିଲା ବହୁତ ବହୁତ କ୍ୱେଶ୍ଚିନ୍ କରିକି ପଳେଇ ଆସିଛନ୍ତି। ଆପଣମାନଙ୍କର ମାଇନସ୍ ମାର୍କିଂ ହେଇନି, ତେଣୁକରି କଟଅଫ୍ ନିହାତି ଆପଣମାନଙ୍କର ଅଧିକା ଯିବ। ଯେଉଁମାନେ ଭାଇ ଏକ୍ସିଲେଣ୍ଟରେ ପଶିବ, ସେମାନେ ନିହାତି ଏଥର ଚାକିରି କରିବ। ନହେଲେ ଏତିକି ଜାଣିଥାଅ, ପୂର୍ବରୁ ଏହା ଥିଲା କି ମାଇନସ୍ ମାର୍କିଂ ଥିଲା, ତେଣୁକରି ଯାହାର ଦିମାଗ ଟିକେ କମଜୋର ଥିଲା, ସେ ଫିଜିକାଲ୍ ଷ୍ଟ୍ରଙ୍ଗ ଥିଲା। ଯାହାର ଫିଜିକାଲ୍ କମଜୋର ଥିଲା, ସେ ରିଟିନ୍ରେ ଠିକ୍ ଥିଲା। ବର୍ତ୍ତମାନ ସେସବୁ କିଛି ନାହିଁ। ବର୍ତ୍ତମାନ ଫିଜିକାଲ୍ ଉପରେ ବେଶୀ ଏମ୍ଫାସିସ୍। ସେ ପୁଣି ପୂର୍ବ ଭଳିଆ କରିକି ଦେଇଦେଲା ଆପଣମାନଙ୍କୁ, କାହିଁକିନା ରିଟିନ୍କୁ ସିଏ ବର୍ତ୍ତମାନ ମାଇନସ୍ ମାର୍କିଂକୁ ହଟେଇଦେଲା। ତେଣୁକରି ଆପଣମାନେ ମାଇନସ୍ ମାର୍କିଂକୁ ହଟେଇ ଦେଇଛି, ଆପଣମାନଙ୍କର ଫିଜିକାଲ୍ ବହୁତ ତାଗଡ଼ା ନେବ। ତେଣୁକରି ଫିଜିକାଲ୍ ଏଇଆ ନୁହେଁ କି ସେ ଯେଉଁ ଚାରିଟା ଗ୍ରୁପ୍ କରିଛି, group 1, group 2, group 3, group 4, 6/15 ପର୍ଯ୍ୟନ୍ତ, 6/15 ପର୍ଯ୍ୟନ୍ତ ନେବନି। 6/15 ପର୍ଯ୍ୟନ୍ତ ସେ ନେବ, ଟାଇମ୍ ନିହାତି ନେବ। କିନ୍ତୁ ଆପଣମାନେ ଯଦି 6/15ରେ ଭର୍ତ୍ତି ହୁଅନ୍ତି, ତେବେ ଜାଣନ୍ତୁ, ଆଶା ରଖନ୍ତୁନି ମୁଁ ଚାକିରି କରିବି ବୋଲି। ତେଣୁକରି ଆପଣମାନଙ୍କୁ ଗୋଟିଏ କଥା କହିବି, ସମସ୍ତେ ଏକ୍ସିଲେଣ୍ଟରେ ଭର୍ତ୍ତି ହେବାକୁ ଚେଷ୍ଟା କରନ୍ତୁ, ଫିଜିକାଲ୍ ଭଲସେ ଦବେଇକି ମେହନତ କରନ୍ତୁ। ଆଉ ବାକି ରହିଲା ଡକୁମେଣ୍ଟ। ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ ଆପଣମାନଙ୍କର କ'ଣ କ'ଣ ଡକୁମେଣ୍ଟ ଦରକାର, କୋର୍ଟ ଆଫିଡେଭିଟ୍ ପାଖରୁ ନେଇକି ଆପଣମାନଙ୍କର କାଷ୍ଟ ରେସିଡେନ୍ସ, ଇନକମ୍ ପର୍ଯ୍ୟନ୍ତ ସବୁ ଜିନିଷ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ପ୍ରୋଭାଇଡ଼ କରିଦେଉଛି। ବର୍ତ୍ତମାନ ମୋ ପାଖରେ ଟାଇମ୍ ରହେନି, ଡ୍ୟୁଟିରେ ବ୍ୟସ୍ତ ରହିଯାଏ, ସେଥିପାଇଁ ମୁଁ ଭିଡ଼ିଓ ବି ବନେଇ ପାରେନି। ଯେତେବେଳେ ଟାଇମ୍ ମିଳୁଛି ଅଳ୍ପ ବହୁତ ମୁଁ ଭିଡ଼ିଓ ବନେଇକି ଆପଣମାନଙ୍କୁ ଇନଫର୍ମେସନ୍ ଦେଇଦେଉଛି। ତେଣୁକରି ଆପଣମାନେ ଡକୁମେଣ୍ଟ ପାଇଁ ଟେନସନ୍ ନିଅନ୍ତୁନି। ବାସ୍ ଆପଣମାନଙ୍କର କାଷ୍ଟ ଆଉ ରେସିଡେନ୍ସ ବର୍ତ୍ତମାନ ଖୋଲିକି ରଖିଦିଅନ୍ତୁ। କାଷ୍ଟ ରେସିଡେନ୍ସ ଖୋଲିକି ରଖିଦିଅନ୍ତୁ, କିମ୍ବା ଯଦି କାଷ୍ଟ ରେସିଡେନ୍ସ ଆପଣମାନଙ୍କର ପୁରୁଣା ହେଇନାହିଁ, ଯେମିତିକି ଆପଣମାନଙ୍କର OBC ପାଇଁ 3 ବର୍ଷ, SC ST ପାଇଁ 5 ବର୍ଷ, ଆଉ ଆପଣମାନଙ୍କର ଯଦି ପୁରୁଣା ହେଇନାହିଁ କାଷ୍ଟ ରେସିଡେନ୍ସ, ତେବେ ଆପଣମାନେ ସେଇ କାଷ୍ଟ ରେସିଡେନ୍ସ ଆପଣମାନଙ୍କର ଚଳିବ କୋର୍ଟ ଆଫିଡେଭିଟ୍ରେ ଯେତେବେଳେ ଲାଗିବ, ଆଉ କିଛି ନାହିଁ। ମୁଁ କାଲି ଆପଣମାନଙ୍କ ପାଇଁ ଭାବୁଛି କି ଭିଡ଼ିଓ ବନେଇଦେବି ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍। ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ବି କୌଣସି ଡାଉଟ୍ ରହିବନି, ଡାଉଟ୍ ଆପଣମାନଙ୍କର କ୍ଲିୟର ହେଇଯିବ। ଆଉ ଗୋଟେ ଜିନିଷ ରହିଲା, ଯେଉଁମାନେ ଫିଜିକାଲ୍ ଦେବାକୁ ଯାଉଛନ୍ତି ସମ୍ବଲପୁରିଆର ପିଲା, ସେମାନଙ୍କ ଭିତରେ ଗୋଟେ ଡାଉଟ୍ ଥାଏ କି ଆମର ଆଡାପ୍ଟେବିଲିଟି ଟେଷ୍ଟ ହେବ କି ନାହିଁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଯେଉଁ ଯେଉଁ ଜାଗାରେ, ଦୁଇଟା ଜାଗାରେ ସାୟଦ ଆପଣମାନଙ୍କର ହରିୟାଣା ହେଇଗଲା ଆଉ କେଉଁଠି ଗୋଟେ ଏମିତି ସେମାନଙ୍କର ଫିଜିକାଲ୍ ଅଳ୍ପ ବହୁତ ଆରମ୍ଭ ହୋଇସାରିଛି। ମୁଁ ସେ ପିଲାଙ୍କ ସହିତ ଆଜି କଥା ହେଇଥିଲି। ସେ ପିଲା ମୋତେ କହିଲେ କି ଭାଇ, ଏପର୍ଯ୍ୟନ୍ତ ଆପଣମାନଙ୍କର ଜିଡ଼ିର ଭର୍ତ୍ତି ହେଇନାହିଁ, ସେମାନଙ୍କର RTJCର ହେଉଛି ଆଉ ଆପଣମାନଙ୍କର ଏଜୁକେସନ୍ ହାବିଲଦାର ହେଇଛି, ସେମାନଙ୍କର ଆଡାପ୍ଟେବିଲିଟି ଟେଷ୍ଟ ହେଇନାହିଁ। ଆଉ ଆଡ଼ମିଟ୍ କାର୍ଡ଼ ଯେଉଁ ପବ୍ଲିଶ ହେଉଛି, ସେଥିରେ ଆଡାପ୍ଟେବିଲିଟି ଟେଷ୍ଟ ବାବଦକୁ ବି କିଛି ଲେଖିନାହିଁ, ତେଣୁକରି ସେମାନେ କରେଇ ନାହାନ୍ତି। କିନ୍ତୁ କହିହେଉନି, GD ପାଇଁ ସେମାନେ କରେଇ ଦେଇପାରନ୍ତି, GD tradesman clerk ପାଇଁ ସେମାନେ କରେଇ ଦେଇପାରନ୍ତି। ଯଦି ବି ସେମାନେ ଆଡାପ୍ଟେବିଲିଟି ଟେଷ୍ଟ କରାନ୍ତି, କ'ଣ ହେଉଛି କ'ଣ ନାହିଁ, ମୁଁ ପୁରା ଜିନିଷ ଆପଣମାନଙ୍କୁ ଭିଡ଼ିଓରେ ଜଣେଇଦେବି। ଆଉ ବର୍ତ୍ତମାନ ଆପଣମାନଙ୍କ ପାଖରେ ଯାହା ବି ହେଇଯାଇଛି ଆପଣମାନଙ୍କ ପେପରରେ, ତାକୁ ତ ସୁଧାରି ପାରିବେନି। ଗୋଟିଏ ଜିନିଷ ଆପଣମାନଙ୍କ ହାତରେ ଅଛି, ସେଇଟା ହେଉଛି ଫିଜିକାଲ୍। ଫିଜିକାଲରେ 10ଟା 10ଟା ଚିହ୍ନ ଲଗାନ୍ତୁ ଆଉ ଆପଣମାନଙ୍କର ଫାର୍ଷ୍ଟ ଗ୍ରୁପ୍ରେ ଭର୍ତ୍ତି ହେବାକୁ ଚେଷ୍ଟା କରନ୍ତୁ। ଫାର୍ଷ୍ଟ ନାହିଁ ତ ସେକେଣ୍ଡ, ୟାର ତଳକୁ ଆଉ ଆସନ୍ତିନି। ଥାର୍ଡ଼ ଫୋର୍ଥକୁ ଯଦି ରହିବେ, ତେବେ ଭାଇ ଚାକିରି ହେବନି। ଫାର୍ଷ୍ଟ ନହେଲେ ସେକେଣ୍ଡ, ଏଇ ଭିତରେ ଆପଣମାନେ ଭର୍ତ୍ତି ହେଇକି ଟାଇମ୍କୁ କ୍ଲୋଜ୍ କରିଦିଅନ୍ତୁ, ନହେଲେ ଆପଣମାନଙ୍କର ଚାକିରି ହେବା ମୁସ୍କିଲ ହେଇଯିବ। ଆଉ ଯେଉଁମାନେ ଭାବୁଥିଲେ କି ଆମର ସର୍ଟ ଲିଷ୍ଟ କ୍ୟାଣ୍ଡିଡେଟ୍ର ନାଁ ଆସିନି, ପରେ ଆମର ନାଁ ଆସିବ କି ନାହିଁ, ଦେଖନ୍ତୁ ଭାଇ, ଯେଉଁଟା ମୁଁ ଆପଣମାନଙ୍କୁ କ୍ଲିୟର କଟ୍ କଥା କହେ, ଭ୍ୟୁ ଚକରରେ ମୁଁ ଫାଲତୁ ଭିଡ଼ିଓ ବନାଏନି, ଆପଣମାନେ ଭଲସେ ଜାଣିଥିବେ, କାହିଁକିନା ମୋ ପାଖରେ ଟାଇମ୍ ଅଭାବ। ମୋ ଭିଡ଼ିଓ ଯିଏ ଦେଖୁଛି ସିଏ ବି ଗୋଟେ କମ୍ପିଟେଟିଭ୍ ପିଲା, ତା ପାଖରେ ବି ଟାଇମ୍ ଅଭାବ। ଆପଣମାନଙ୍କର ସେକେଣ୍ଡ ଫେଜ୍ରେ ଆପଣମାନଙ୍କର ସର୍ଟଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ରେ ନାଁ ଆସିବ ନାହିଁ, କାହିଁକିନା ତାକୁ ଯେତିକି ପିଲା ଦରକାର ସେ ସେତିକି ପିଲା ନେଇଯାଇଛି, ସିଏ ଆଉ କେବେ ବି ଆଣିବନି। ହଁ, ଆପଣମାନଙ୍କ ଫାଇନାଲ୍ ମେରିଟ୍ରେ ଯେଉଁମାନେ ରହିଲେ, ଫାଇନାଲ୍ ମେରିଟ୍ରେ ଯଦି କିଛି ପିଲା କଟୁଛନ୍ତି, ତେବେ କିଛି ପିଲା ଜଏନିଂ କରୁନାହାନ୍ତି, ସେ ତଳ ପିଲାଟାକୁ ଉଠାଇ ଆଣିବ ସେଠିକି। କିନ୍ତୁ ବର୍ତ୍ତମାନ ଆପଣମାନଙ୍କର ଆଉ ନାଁ ଆସିବନି। ଆପଣମାନେ ନେକ୍ସଟ 2026 ପାଇଁ ଯେଉଁ ଅଗ୍ନିବୀର ଆସୁଛି, ସେଥିପାଇଁ ପ୍ରିପାରେସନ୍ କରିନିଅନ୍ତୁ। ମୁଁ କ୍ଲିୟର କଥା କହି, ବାକି କେହି କହୁଥିବେ କି ଆପଣମାନଙ୍କୁ ହଁ ଆସିଯିବ, 2 ନମ୍ବର ଥର ଆସିବ ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ରେ। ଭାଇ, ଇଏ ଫାଲତୁ କଥା, କେବେ ଆପଣମାନଙ୍କର ନାଁ ଆସିବନି। ଆପଣମାନେ କିଛି ଅଲଗା ପାଇଁ ପ୍ରିପାରେସନ୍ କରନ୍ତୁ, ୟାକୁ ଭୁଲିଯାଆନ୍ତୁ। ବର୍ତ୍ତମାନ ଯେଉଁମାନଙ୍କର ନାଁ ନ ଆସିଛି, ଯେଉଁମାନଙ୍କର ନାଁ ଆସିଛି, ସେମାନେ ରନିଂକୁ ଦବେଇ କରନ୍ତୁ। 1600 ମିଟର ସକାଳୁ ମାରନ୍ତୁ, ଦ୍ୱିପହରେ ଆପଣମାନେ 2-3 କିଲୋମିଟର ଦୌଡ଼ନ୍ତୁ, ଆଉ ପୁଣି ଆପଣମାନେ ସନ୍ଧ୍ୟାରେ କରନ୍ତୁ। ଯଦି ଆପଣମାନେ ରନିଂ ବାବଦକୁ ଆପଣମାନଙ୍କୁ ଟ୍ରିକ୍ ଦରକାର, କେମିତି କ'ଣ ରନିଂ କରିବେ, ଆଉ ଆପଣମାନଙ୍କୁ ପୁରା ସିଡ୍ୟୁଲ୍ ମୁଁ ପୁରା ଚାର୍ଟ ଲେଖିକି ଆପଣମାନଙ୍କୁ ଭିଡ଼ିଓରେ ବୁଝେଇଦେବି। ଆପଣମାନେ ସେଇ ଅନୁଯାୟୀ ଯଦି ଟ୍ରେନିଂ କରିବେ ନିଜେ ନିଜେ, ତେବେ ଆପଣମାନଙ୍କର ନିହାତି ରନିଂର ଟାଇମିଂ ବଢ଼ିଆ ହେବ। ଆଉ ଆପଣମାନେ ଯେଉଁମାନେ ଏକ୍ସଟ୍ରା ଫ୍ୟାଟ୍ ଅଛନ୍ତି, ସେମାନେ କେମିତି କମେଇବେ, ନିଜ ରନିଂକୁ କେମିତି କ'ଣ କରିବେ, ଯଦି ଆପଣମାନେ କମେଣ୍ଟ ଆସେ, ତାହେଲେ ମୁଁ ତା ବାବଦକୁ ବି ଆପଣମାନଙ୍କ ପାଖରେ ଭିଡ଼ିଓ ବନେଇଦେବି। ରହୁଛି, ଜୟ ହିନ୍ଦ। ଯଦି ଆପଣମାନଙ୍କର ଆଉ କିଛି ଡାଉଟ୍ ଥାଏ, ଆପଣମାନେ କମେଣ୍ଟ କରିବେ।